ମୋର ବଡ଼।
ଆଉ କଣ?
ମାନେ କଣ ବଡ଼?
କଣ ବଡ଼? ଯେନ୍ ତମେ ତ ଚମକୁ ଚମକୁ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ନନ୍ ଷ୍ଟପ୍ ଯାତ୍ରା ସାୟରୀ ଭିଡ଼ିଓ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କଥା ଦର୍ଶକ ବନ୍ଧୁ, କଥାରେ ଅଛି, ଈଶ୍ୱର ସୃଷ୍ଟି ପୃଥିବୀ ପୃଷ୍ଠରେ ଯେତେ ବି ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟି ପୃଥିବୀ ପୃଷ୍ଠରେ ଯେତେ ବି ସୁନ୍ଦର ଜିନିଷ ଅଛି, ସେଇଠୁ ଭିତରୁ ଗୋଟେ ଗୋଟେ କରି ନାଇଁ କାହାକୁ ରଖିବ ବାଛି? କାହାକୁ? ମତେ? ଆଚ୍ଛା, ଠିକ ବି କଥା, ଝିଅକୁ ରଖିବ ବାଛି। ଆଚ୍ଛା, ଠିକ କହିଲି କି ନାହିଁ? ଝିଅକୁ ରଖିବ କି ନାହିଁ ବାଛି? ବାଛି ରଖିବଟି? କାହିଁକି ଝିଅକୁ ବାଛି ରଖିବ? ଝିଅ ହଉଛନ୍ତି ସୁନ୍ଦର।
ଆକାଶରେ ଫୁଟେ କେତେ ଯେ ତାରାଲତା ଭିତରେ ଗୋଟିଏ ତାରା ଲୋ ତୁ।
ଆଚ୍ଛା।
ଆକାଶରେ ଫୁଟେ କେତେ ଯେ ତାରାଲତା ଭିତରେ ଗୋଟିଏ ତାରା ଲୋ ତୁ। ଲିପି ମ୍ୟାଡାମ, ତମ ଖିଲି ଖିଲି ହସ ପାଗଳ କରିଛି, କେମିତି ଭୁଲିବି ମୁଁ?
ଆଚ୍ଛା, ମୋ ହସ ତମକୁ ପାଗଳ କରିସାରିଲାଣି?
ହଁ, ତମେ ଟିକେ ପୂର୍ବରୁ କଣ କହୁଥିଲ ଭାଇମାନଙ୍କୁ, ମାନେ ଝିଅମାନଙ୍କ ବିଷୟରେ ତ ମୁଁ
କଣ କହୁଥିଲି ଭାଇମାନଙ୍କୁ?
କଣ?
ଭାଇମାନଙ୍କୁ କହୁଥିଲି ଆମେ ଝିଅ ହଉଛେ ସୁନ୍ଦର।
ଆମେ ସୁନ୍ଦର?
ଏଇ କଥା। ଆଉ କଣ?
ସତେ କି?
ଆଉ କଣ, ଝିଅ ସୁନ୍ଦର ନୁହନ୍ତି? ସୁନ୍ଦର ନି?
ନାଇଁ, ଏଇଠି ମୋ ଭାଇ ରହିଲେ, ପଚାରିବା। ଏଇପଟରେ ଭାଇ ଅଛନ୍ତି, ବୋବାଲିଆ ଭାଇ। ଭାଇ, ଏ କୁଆଡ଼େ ସୁନ୍ଦର ସୁନ୍ଦର।
ଆଚ୍ଛା ଭାଇ, ତମେ ବୁଝିପାରିବ, ତାଙ୍କ କଥା, ପଳେଇ ଆସ।
ଭାଇ କହିଲେ, କହିବି କଣ କହିଲେ ତମକୁ?
ତମର ଏତେ ଇଏ ନାହିଁ ଯେ ତମେ ତାଙ୍କ କଥା ବୁଝିବ। ଗୋଟେ କଥା ଶୁଣ, ତମ ଗୋଟେ କହୁଛି, ଏଇଟା ମନେ ରଖ। କଥାରେ ଅଛି ଆଜ୍ଞା, ଝିଅ ମାନେ ହେଲେ ସୁନାର ହରଣୀ, ଗୋଡ଼ାନି ତାକୁ ପଛରେ। ଝିଅ ମାନେ ହେଲେ ସୁନାର ହରଣୀ, ଗୋଡ଼ାନି ତାକୁ ପଛରେ, ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ଶେଷରେ।
ଭାଇ, ସୁନାର ହରିଣୀ ପଛରେ ଗୋଡ଼େଇଥିଲେ ଭଗବାନ ରାମଚନ୍ଦ୍ର ଥିଲେ ଯିଏ କି।
ଆଚ୍ଛା।
ସୁନାର ହରିଣୀ ପଛରେ ଗୋଡ଼େଇଥିଲେ ଭଗବାନ ରାମଚନ୍ଦ୍ର ଥିଲେ ଯିଏ କି। ଭାଇ, ସିଏ ଯଦି ସୁନାର ହରିଣୀ ପଛରେ ଗୋଡ଼େଇଲେ, ଆମେ ଶଳା ଏମିତି ସବୁ କିଏ କି?
ଆଚ୍ଛା, ତମେ ପୁରାଣ ବିଷୟରେ ବି ଜାଣିଛ?
ମାନେ କିଛି କିଛି ଜାଣିଛି।
କିଛି କିଛି ଜାଣିଛ? ତାହେଲେ ଶୁଣ, ସେଇ ପୁରାଣରୁ ମୁଁ ବି ଦୁଇ ପଦ କଥା କହିବି।
ଦୁଇ ପଦ କାହିଁ, ଚାରି ପଦ ଖଣ୍ଡେ କୁହ।
କହିବି କି?
ହଁ।
ତାହେଲେ ଶୁଣ, ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିଲୋ ପ୍ରମାଣ।
ଆଚ୍ଛା।
ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିଲୋ ପ୍ରମାଣ। ମାତା ସୀତାଙ୍କ ପାଇଁ ଦିନେ ରାବଣ ମରିଛି, ପୁରାଣର ଅଛି ପ୍ରମାଣ।
ଭାଇ, ସେଇ ପୁରାଣରେ ପ୍ରମାଣ ଅଛି ସୀତାଙ୍କର ସ୍ୱାମୀ ଗୋଟିଏ।
ଆଚ୍ଛା।
ସେଇ ପୁରାଣରେ ପ୍ରମାଣ ଅଛି ସୀତାଙ୍କର ସ୍ୱାମୀ ଗୋଟିଏ। କିନ୍ତୁ ଆଜିକାଲି ଏ କଳି ଯୁଗ ନାରୀଙ୍କର କେତେଟା ସ୍ୱାମୀ ଜାଣିଛନ୍ତି?
କେତେ ସ୍ୱାମୀ?
50ରୁ 60।
ଆଚ୍ଛା, ତମେ ଗଣି ଦେଇଛ?
ଆଉ?
50ରୁ 60। ଆଚ୍ଛା, ଗୋଟେ କଥା କହିବି?
ଗୋଟିଏ କଥା କହିବ?
ଦେହକୁ ନବନି।
ନା, ନେବିନି, କୁହ।
ବିଲକୁଲ ଦେହକୁ ନବନି, ହେଲା?
ନାଇଁ।
ହାତଟା ଖୋଲ। ସେଥିପାଇଁ କହୁଛି, ଧନ ତୁମର ବହୁତ ବଡ଼।
ମୋର ବଡ଼?
ଆଉ କଣ?
ମାନେ କଣ ବଡ଼?
କଣ ବଡ଼? ଯେନ୍ ତମେ ତ ଚମକୁ ଚମକୁ କିଛି ଖରାପ କଥା କହିଦେଲି। ନାଇଁ ମ, ଅନେଇଲ, ତମର ହୃଦୟଟା ବହୁତ ବଡ଼।
ଓହୋ।
କାଇଁ କହିଲ?
ହୃଦୟ ତାହେଲେ ବଡ଼।
ହଁ, କଣ ପାଇଁ କହିଲ?
କଣ ପାଇଁ?
ତମ ଭାଇମାନଙ୍କ ଭଲ ପାଇବା ଏମିତି ସାଇତି ରଖିଥାଅ, ସେଇଥିପାଇଁ କହିଲି ଧନ ତମର ବହୁତ ବଡ଼।
ତାହେଲେ ଆସନ୍ତୁ ଶୁଣନ୍ତୁ, ଆପଣମାନଙ୍କ ମନ ଛୁଆଁ ପାଇଁ, ଆପଣମାନଙ୍କ ଦିଲକୁ ଟିକେ ଧଡ଼କନ କରିବା ପାଇଁ ଦେଖିବା ଏକ
ଏ ପିଲା, ଅଲଗା ଟୋକାକେ ଦେଖେ ନଟର ପଟର ନାଇଁ ହୋ, ମୁଇଁ ହେବି ତୋର କନିଆ। ଏ ବାବା, ଟୋକା ପୁରା ରେଡି କହୁଛି, ଆସୁନ କନିଆ କରିବା ପାଇଁ ରେଡି। ସତରେ ପୁରା ସବୁ କିଛି ଅଛି ତ? ଅଛି, ରେଡି। ମତେ ତ କାହିଁ ଦେଖିଲେ ଲାଗୁନାହିଁ, ସତରେ ଦେଖିଲା ବେଳକୁ ଲାଗୁନି। କଥା ଅଛି ଆଜ୍ଞା, ଆମ ପାଇଁ ବଳେଇ ସାରି କହିବି, ତମ ପାଇଁ କହିବିନି। ଅନେଇଲ, ଶୁକୁଲାର ମାଛ ଛଟର ପଟର, ପାଣି ନାହିଁ ତମ ଗଣ୍ଡରୁ। ଆରେ ଶୁକୁଲାର ମାଛ ଛଟର ପଟର, ପାଣି ନାହିଁ ତମ ଗଣ୍ଡରେ। ମୋର ଯେତେ ଯାହା ହେଲେ କଣ ହବ, ବଳ ନାହିଁ ବା ତମ। ଆଚ୍ଛା, ଆଉ କିଛି ଭାବିଲ କି? ଭାବିନ ତ? ନାଇଁ, ଖଡ଼ା ଖଡ଼ା ଯିବନି, ଭଲ କଥା। ବଳ ନାହିଁ ତମ ଅଣ୍ଟାରେ, ଆଗକୁ ବଢି ଯାଉଛନ୍ତି ସେ ପୁରା। ଆଚ୍ଛା, ଏବେ ଗୀତ ଶୁଣିବେ କି ନାହିଁ? ଆଚ୍ଛା, ଯେତେ ବି ଟୋକା ଅଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି କି ନାହାନ୍ତି? କରୁଛନ୍ତି ତ? ଆଚ୍ଛା, କାଲିକା ଅପେକ୍ଷା ଆଜି ଟୋକା ଯେତେ ବି ଆସିଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି। ଆଚ୍ଛା, ମୋବାଇଲ ଟୋକା ଅଛନ୍ତି ପଛରେ?
ଅଛନ୍ତି, ମୁଁ କହିଲେ କଣ ହବ? ତା ଆଗରେ କେହି ନାହାନ୍ତି, କିନ୍ତୁ ପଛରେ ଅଛନ୍ତି। ତମେ ଅଛ? ତମେ ଅଣ୍ଡାରୁ ବାହାରିନ, କହୁଛି ମୁଁ ଅଛି। ସତରେ ପୁରା ରେଡି? ପୁରା ରେଡି? ଆଚ୍ଛା, ଆଉ ଯେତେ ଜୋସରେ କହୁଛ ସେତେ ଜୋସରେ ଡାନ୍ସ ହବ। କାହିଁକି ମୁଁ ସେପଟେ ଛିଡ଼ା ହେଇକି ଦେଖୁଛି, କେହି ବି ଡାନ୍ସ କରୁନ। କଣ ପାଇଁ ନାଚିବନି? ଆଗରେ ବାବାରେ, ଟୋକା ପୁରା ଗରମରେ ଏନର୍ଜି ଭର୍ତ୍ତି ହେଇକି ଅଛି। ଟିକେ ଖାଲି ସୁଯୋଗ ଦେଲେ ପୁରା ନାଚିକି ବୋବାଲ ଉଡ଼େଇବେ। ଉଡ଼େଇବନି? ଏପଟ ସାଇଡରେ ଟୋକା, ଏପଟ ସାଇଡରେ ନାହାନ୍ତି, ଶୋଇଯାଇଛନ୍ତି। ଅଛ ଭାଇ, ଏକା ଅଛନ୍ତି, ପୁରା ବବାଲ କରିବେ। ଚલો ଦର୍ଶକ ବନ୍ଧୁ, ଆଗକୁ ଆସିବି, ବହୁତ ସାରା କଥା ହେବି, କିନ୍ତୁ ଏବେ ଆଗେଇ ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ସୁନ୍ଦର ଗୀତ, ଗୀତଟି ହେଲା नहीं ମିଲେଗା ଏସା ଘାଗରା। ଗୀତକୁ ନେଇକି ଆସିଲା ଆମ ଅନୁଷ୍ଠାନ। କିଏ ଅଛନ୍ତି? ଭଲ ଅଛନ୍ତି? ଆଚ୍ଛା, କୋଉ ସାଇଡରେ ଜ୍ୟାଦା ଭଲ ଅଛନ୍ତି? କୋଉ ସାଇଡରେ? ଏପଟ ସାଇଡରେ ଭଲ ଅଛନ୍ତି? ଆଚ୍ଛା, ଠିକ ଅଛି। ସବୁବେଳେ ତ ଆସୁଛି ଭଉଣୀକୁ ବି ମାନଙ୍କ ବିଷୟରେ କିଛି ବି ପଚାର। ଆଚ୍ଛା, ଭଉଣୀ ମାନେ କେମିତି ଅଛନ୍ତି? ଆଚ୍ଛା, ମୋ ଭଉଣୀ ଅଛନ୍ତି ତ? ତମ ଖାଲି ଅଛନ୍ତି। ଆଚ୍ଛା, ଯେତେ ବି ମୋ ଭଉଣୀ ଅଛନ୍ତି, ସମସ୍ତେ ଭଲ ଅଛନ୍ତି? ଆଉ ଭଉଣୀ ନା କୋଉ ଡାମରା କାଉଆ ନା କୋଉ ଭାଇ ଏମିତି କଲେ? ଭାଇମାନେ ତ ସବୁବେଳେ ଭଲ ଅଛନ୍ତି, କାହିଁକି ନା ବୋବାଲ ଡାନ୍ସ ଦେଖୁଛନ୍ତି, ସମସ୍ତେ ଭଲ ଅଛନ୍ତି। ଆଚ୍ଛା, ଡାନ୍ସ ଦେଖିବେ? ବୋବାଲ ଡାନ୍ସ। ଯେତେ ବି ଭାଇ ଅଛନ୍ତି, ଟୋଟାଲ ନାଚିବେ। ନାଚିବେ କି ନାହିଁ? ନାଚିବେ ଟି? କୋଉ ସାଇଡରେ ଜାଦା ନାଚିବେ? ଏଇପଟ ସାଇଡରେ। ତାମାନେ ଏଇପଟ ସାଇଡରେ ହିଁ ବୋବାଲ ଲୋକ ଅଛନ୍ତି ନା କଣ କହୁଛନ୍ତି? ଆଚ୍ଛା, ପ୍ରମାଣ କେମିତି ହବ ବୋବାଲ ଲୋକ ଅଛନ୍ତି ବୋଲି? ଜାଣିବି କେମିତି ବୋବାଲ ଲୋକ ଅଛନ୍ତି? ଗୀତ ଗାଇବି, ମୁଁ ମରିଯାଏ। ଆଚ୍ଛା, ମୁଁ ଗୀତ ଗାଇବାକୁ ଆସିଛି ନା କଥା କହିବାକୁ ଆସିଛି? ଭାଇ କହିଲେ ଗୋଟେ ଗୀତ ଗାଇଲେ ଜାଣିବ ଯେ ଆମେ ଡାନ୍ସ କରିବି ନା। ଗୀତ ଗାଇବି? ସତରେ ମତେ ଗୀତ ଗାଇ ଆସେନି, କଥା କହି ଆସେ, ସେଇଥିପାଇଁ କଥା କହୁଛି ତମ ସହିତ। ତମ ପଦେ କଥା କାହା ପାଇଁ? ଆପଣଙ୍କ ପାଇଁ ପଦେ ଗୀତ। ଭଗବାନ,